ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ପରମମାନ ବିଷୟରେ ପଢ଼ିବା। ଏହି ପରିମେୟ ସଂଖ୍ୟାର ପରମମାନ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମେ ପୂର୍ବରୁ ପଢ଼ିଥିବା କେତୋଟିଏ ସଂଖ୍ୟାର ପରମମାନ ବିଷୟରେ ମୁଁ କହୁଛି। ଆମର 3ର ପରମମାନ, 3ର ପରମମାନ is equal to, ପିଲାମାନେ ଦେଖ, ଏଇଟା ହେଲା ପରମାନ ଚିହ୍ନ। ସଂଖ୍ୟା ତା ଦୁଇ ପଟରେ ଯେଉଁ ଦୁଇଟା ଗାର ଦିଆହେଉଛି, ସେଇଟା ହେଉଛି ପରମାନର ଚିହ୍ନ, is equal to 3। ଧରାଯାଉ -6ର ପରମ ମାନ ଆମେ ବାହାର କରିବା। -6ର ପରମ ମାନ is equal to, -6ର ପରମ ମାନ ଚିହ୍ନ ଦେଲି, is equal to 3। ଏହି ପରମାନ ବେଳେ କେବଳ ତାର ସଂଖ୍ୟାତ୍ମକ ମୂଲ୍ୟଟାକୁ ନିଆଯାଏ, ସେଥିରେ କୌଣସି ଚିହ୍ନ ଆଉ ନିଆଯିବ ନାହିଁ। ସେଟା ମାଇନସ୍ ଥିଲେ ବି ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ବି ପ୍ଲସ୍ ହେଇଯିବ। ସେହିପରି ଆଜି ଆମେ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ବିଷୟରେ ପଢ଼ିବା। ମୁଁ କେତୋଟି ଉଦାହରଣ ଦେଉଛି। -2/3, ଇଏ ଗୋଟେ ପରିମେୟ ସଂଖ୍ୟା। ଏହାର ପରମ ମାନ ଦେଖିବା କେତେ ହେଉଛି। Is equal to -2/3, ପରମ ମାନ ଚିହ୍ନ ଦେଲି, is equal to 2/3। ଏଇ ସଂଖ୍ୟାମାନଙ୍କର ଯେମିତି ବାହାରୁଥିଲା, ଏଇ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ସେମିତି ବାହାରିବ। ଯଦି ଏକ୍ସ ଧନାତ୍ମକ ହୁଏ, ତେବେ ଏକ୍ସର ପରମ ମାନ ମଧ୍ୟ ଧନାତ୍ମକ। ଏକ୍ସ ଯଦି ଋଣାତ୍ମକ ହୁଏ, ତେବେ ଏକ୍ସର ପରମ ମାନ ଧନାତ୍ମକ। ଯଦି x is equal to 0 ହୁଏ, ତେବେ ଏକ୍ସର ପରମ ମାନ 0 ହେବ। ଏତିକି କଥା ଆମେ ପରମ ମାନ ବିଷୟରେ ଜାଣିଲେ। ଏହି ପରମ ମାନକୁ ନେଇ କେତୋଟିଏ ପ୍ରମାଣ କର ପରିମେୟ ସଂଖ୍ୟାରେ ଆସିବ। ତା ଭିତରୁ ମୁଁ କେତୋଟିଏ ଉଦାହରଣ ଦେଇକି ବୁଝାଉଛି। ଯଦି x is equal to 3/5 ଏବଂ y is equal to -4/3 ହୁଏ, ତେବେ, ଏଇଟା ଗୋଟେ ଉଦାହରଣ ଦେଲି, ତେବେ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇର ପରମ ମାନ is smaller than ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଏଇଟାକୁ ଆମେ ପ୍ରମାଣ କରିବା। ଦେଖିବା, ଏଇଠି ଦୁଇଟି ପାର୍ଶ୍ୱ ଅଛି। ଏଇଟା ହେଲା LHS, ଏଇଟା ହେଉଛି RHS। ଏଇଟା ହେଲା LHS, left hand side। ଏଇଟା ହେଲା RHS, right hand side। ପ୍ରଥମେ ଆମେ ଏଇ LHS କୁ ନେଇକି ସମାଧାନ କରିବା। LHS, LHS ରେ କ'ଣ ଦେଲା ନା ଏକ୍ସ ପ୍ଲସ୍ ୱାଇର ପରମ ମାନ। ସେଠି କ'ଣ କରିବା ନା ଏକ୍ସର ମୂଲ୍ୟ ସେ ଦେଇଛି 3/5 ପ୍ଲସ୍ ୱାଇର ମୂଲ୍ୟ -4/3। ଯେହେତୁ ଏକ୍ସ ପ୍ଲସ୍ ୱାଇର ପରମ ମାନ କହିଛି, ତେଣୁ ପ୍ରଥମେ ଏଇ ଦୁଇଟାକୁ ଆମେ ମିଶେଇବା। ମିଶେଇଲେ କେତେ ହବ? 5 ଆଉ 3ର ଲସାଗୁ ହବ 15। 15 ହରଣ 5 3, 3 ଗୁଣ 3 9। ମିଶାଣ 15 ହରଣ 3 5, 5 ଗୁଣନ -4, ତାହେଲେ -20 ପରମ ମାନ। ତାପରେ କେତେ ହବ? 9 ମିଶାଣ -20 ସମାନ -11/15 ତାର ପରମ ମାନ। ୟାର ପରମ ମାନ କେତେ ନା 11/15। ସେହିପରି RHS କୁ ନେଇ କରିବା। RHS, RHS ରେ ଅଛି ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ମାନେ ଏଠି କ'ଣ ହବ? ଆଗେ ଏକ୍ସର ପରମ ମାନ ବାହାରିବ, ୱାଇର ପରମ ମାନ ବାହାରିବ, ତାପରେ ଦୁଇଟା ଯାକ ମିଶିବ। ତେଣୁ ସେଇ ଅନୁସାରେ କ'ଣ ହବ ନା ଏକ୍ସର ପରମ ମାନ, ଏକ୍ସର ମୂଲ୍ୟ ହେଲା 3/5, ତେଣୁ 3/5ର ପରମ ମାନ ମିଶାଣ -4/3ର ପରମ ମାନ। ଏଇ ଦୁଇଟା ପରମ ମାନ ବାହାର କରି ସାରିଲା ପରେ ମିଶିବ। ତେଣୁ 3/5ର ପରମ ମାନ ହେଲା 3/5 ପ୍ଲସ୍ -4/3ର ପରମ ମାନ 4/3, ମାଇନସ୍ ଉଠିଯିବ। ତାପରେ ଏଇ ଦୁଇଟାକୁ ଆମେ ମିଶେଇବା। 5 ତିରି 15, ଲସାଗୁ ହେବ 15। 15 ହରଣ 5 3, 3 ତିରି 9। 15 ହରଣ 3 5, 5 20, କେତେ ହେଲା ନା 29/15। ଇଏ ହେଲା RHSର ମୂଲ୍ୟ।
ଏଇଠି ଆମେ ଆଗରୁ ବାହାର କରିଥିଲେ, ଏଇଟା LHS ର ମୂଲ୍ୟ। ଦେଖିବା ପିଲାମାନେ, LHS ହେଲା 11/15, RHS ହେଲା 29/15। ତାହେଲେ ଏଇ ଦୁଇଟା ଭିତରୁ ନିଶ୍ଚିତ ଭାବରେ ଏଇ 11/15ଟା ଏଇ 29/15 ଠାରୁ ସାନ। ତେଣୁ ଏଇଠି ଲେଖିବା, 11/15 is smaller than 29/15। ଅତଏବ ବାମ ପାର୍ଶ୍ୱ, ଯେଉଁଟାକୁ LHS କୁହାଯାଏ, ବାମ ପାର୍ଶ୍ୱ, ସେଇଟା ଓଡ଼ିଆରେ କୁହାଯାଏ ବାମ ପାର୍ଶ୍ୱ, is smaller ଦାନ୍ ଦକ୍ଷିଣ ପାର୍ଶ୍ୱ, ଯେଉଁଟାକୁ RHS କହୁଛନ୍ତି ଆମେ, ରାଇଟ୍ ହ୍ୟାଣ୍ଡ ସାଇଡ୍, ସେଟାକୁ ଓଡ଼ିଆରେ ଦକ୍ଷିଣ ପାର୍ଶ୍ୱ କୁହାଯାଉଛି। ଏଇଟା ପ୍ରମାଣିତ ହେଇଗଲା। ବା ତା ତଳେ ଆମେ ଲେଖିପାରିବା, ଅର୍ଥାତ୍ ସେ ଯେଉଁ ଦେଇଛି ଏକ୍ସ ପ୍ଲସ୍ ୱାଇର ପରମାନ is smaller ଦାନ୍ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏଇଠି ଲେଖିବା ପ୍ରୁଭ୍ଡ ବା ଓଡ଼ିଆରେ ଲେଖିବା ପ୍ରମାଣିତ। ଏହିପରି ଆମେ କରିପାରିବା। ଆଉ ଗୋଟେ ଉଦାହରଣ ଦେଉଛି। ଧରାଯାଉ ଆଉ ଗୋଟେ ଉଦାହରଣ ଏଇଟା କରିବା ଯେ ଯଦି ଏଇଟା ଗୋଟେ ଉଦାହରଣ 2 ଦେଲି, ଯଦି x is equal to 2 minus 2 by 5 ହୁଏ ଏବଂ y is equal to minus 3 by 2 ହୁଏ, ତେବେ ପ୍ରମାଣ କର ଯେ x plus ୱାଇର ପରମାନ is equal to ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଅର୍ଥାତ୍ ଏଇଠି ଏକ୍ସ ପ୍ଲସ୍ ୱାଇକୁ ଆଗେ ମିଶେଇବା, ମିଶେଇ ସାରିକି ପରମାନ ବାହାର କରିବା। ଏଠି କ'ଣ? ଏଠି ଏକ୍ସର ପରମାନ ବାହାର କରିବା ଆଗେ, ତାପରେ ୱାଇର ପରମାନ ବାହାର କରିବା, ବାହାର କରି ସାରିଲା ପରେ ମିଶେଇବା। ଏଠି ମିଶେଇ ସାରିକି ପରମାନ ବାହାର କରିବା, ଏଠି ପରମାନ ବାହାର କରି ସାରିଲା ପରେ ମିଶେଇବା। ଦେଖିବା କେମିତି ହେଉଛି। ସେଇଭଳି ଆମେ ବାମ ପାର୍ଶ୍ୱକୁ ନେଇ କରିବା ବା LHS ଯୋଉଟା କ'ଣ ଦେଲା ନା ଏକ୍ସ ପ୍ଲସ୍ ୱାଇର ପରମାନ। ତାହେଲେ ଏକ୍ସ ହେଲା -2/5 ପ୍ଲସ୍ ୱାଇ ହେଲା ମାଇନସ୍, ଦେଖିବା ଏଠି ବନ୍ଧନୀ ଦେଇଦେଉଛି, -3/2। ଯେହେତୁ ମାଇନସ୍ ଚିହ୍ନ ଅଛି, ବନ୍ଧନୀ ଦେଇଦେଲି, ପରମ ମାନ। ଏବେ କ'ଣ କରିବା? ମିଶେଇବା। 5 ଆଉ 2ର ଲସାଗୁ 10। 5 ଆଉ 2ର ଲସାଗୁ 10। 10 ହରଣ 5 2, 2 ଗୁଣନ -2 -4, ପ୍ଲସ୍ 10 ହରଣ 2 5, 5 ଗୁଣନ -3 -15। କେତେ ହେଲା ନା -19। ହଁ, ୟାର ପରମ ମାନ ଚିହ୍ନ ଦେବା, -19/10, ତାର ପରମ ମାନ 19/10। ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଲା ବାମ ପାର୍ଶ୍ୱର ମୂଲ୍ୟ। ଏବେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସେ ଦେଇଛି କେତେ ନା ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ is equal to -2/5 plus -3/2। ହଁ, ତାପରେ ଆମେ -2/5ର ପରମାନ ଆଗେ ବାହାର କରିଦେବା। ତାହେଲେ ତାର ପରମାନ ହେଲା 2/5 ପ୍ଲସ୍ -3/2ର ପରମାନ 3/2। ଏବେ ମିଶେଇବା, ପରମାନ ବାହାର କରିଦେଲେ ମିଶେଇବା। 5 2ର ଲସାଗୁ 10, 10 ହରଣ 5 2, 2 ଦୁନେ 4, ପ୍ଲସ୍ 10 ହରଣ 2 5, 5 ତିରି 15। ମିଶେଇବା, କେତେ ହେଲା ନା 29 ବାଇ, ନାଇଁ, ଭୁଲ କହିଲି, 19/10। ଦେଖ, ଏଇଟା RHSର ମୂଲ୍ୟ। LHSର ମୂଲ୍ୟ ହେଇଥିଲା 19/10, RHSର ମୂଲ୍ୟ ବାହାରିଲା 19/10। ତେବେ ଏଠୁ ଆମେ କ'ଣ ଜାଣିଲେ ନା ବାମ ପାର୍ଶ୍ୱ, ଅତଏବ ବାମ ପାର୍ଶ୍ୱର ମୂଲ୍ୟ is equal to ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱର ମୂଲ୍ୟ ଯାହା ବାହାରିଲା, ଏଇଟା ବାମ ପାର୍ଶ୍ୱର ମୂଲ୍ୟ, ଏଇଟା ଦକ୍ଷିଣ ପାର୍ଶ୍ୱର ମୂଲ୍ୟ। ତେଣୁ ବାମ ପାର୍ଶ୍ୱର ମୂଲ୍ୟ ଯାହା ବାହାରିଲା, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ ସେଇଆ ବାହାରିଲା। ତେଣୁ ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇର ପରମାନ, ଏକ୍ସ ପ୍ଲସ୍ ୱାଇର ପରମାନ is equal to ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ପିଲାମାନେ, ଯେଉଁ ପରିମେୟ ସଂଖ୍ୟାର ପରମ ମାନ ବିଷୟରେ ପଢ଼େଇଲି, ସେହି ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ ଏଇ ତୁମର ଦେଇଛି 5.8। ଏଇ ଅଭ୍ୟାସ କାର୍ଯ୍ୟ 5.8କୁ ତୁମେ ତୁମ ଗଣିତ ଖାତାରେ କରି ତାର ଫଟୋ ଉଠେଇକିରି ମୋତେ ମୋ ହ୍ୱାଟ୍ସଆପ୍ରେ ପଠେଇବ। ଆଉ ଯେଉଁମାନେ ଫଟୋ ଉଠେଇକିରି ପଠଉଛ, ଟିକେ ଫଟୋ କ୍ଲିଅର କରିକି ପଠେଇବ। ବେଳେବେଳେ କେତେ ଜଣଙ୍କର ମୁଁ ଦେଖୁଥିଲି ଖାତା, ସେମାନଙ୍କର ଅକ୍ଷର ଝାପ୍ସା ହେଇଯାଉଛି, ପଢ଼ି ହେଉନି। ଆଉ ଯଦି ଏମିତି ହେଉଛି, କ୍ୟାମେରାର ଅସୁବିଧା ରହୁଛି, ତେବେ ବ୍ଲାକ୍ ପେନ୍ରେ ବି ତୁମେ ଖାତାରେ ଲେଖିକିରି ଫଟୋ ଉଠିକି ପଠେଇଲେ ଆହୁରି କ୍ଲିଅର ହେବ। ତେଣୁ ଆଜିର ଘର ପାଠ ହେଲା ଅଭ୍ୟାସ କାର୍ଯ୍ୟ 5.8, 1ରୁ 5 ନମ୍ବର ପର୍ଯ୍ୟନ୍ତ ଖାତାରେ କରିବ। ଯାହାର ଯେଉଁଠି ସନ୍ଦେହ ହେବ, ମୋତେ ପଚାରି ପାରିବ।